ଆମର ଯେମିତି ଓଡ଼ିଶାରେ ହାଣ୍ଡିଆ ବହୁତ ଫେମସ୍, ଝାଡ଼ଖଣ୍ଡରେ ସେପଟେ ଆଉ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ସେପଟେ ବି ହାଣ୍ଡିଆ ମିଳେ। ତ ହାଣ୍ଡିଆରେ ନିଶା ହୁଏ, ବଟ୍ ୟା ଦେହରେ କହୁଛନ୍ତି ନିଶା ମାନେ ଆଲକୋହଲ ଜିନିଷ ନାହିଁ। ତ ଏଇଟା ଯୋଉ ମାଣ୍ଡିଆ ଅଛି, ଏଇଟା କ'ଣ କ'ଣ ଦେଇକି ତିଆରି ହୁଏ?
ଜାକେସିକା।
ଜାକେସିକା।
କୁଣ୍ଡିକା।
କୁଣ୍ଡିକା।
ମାଣ୍ଡିକା।
ମାଣ୍ଡିକା।
ସିକକା।
ସିକକା।
ପୁସିକା।
ପୁସିକା। ଆଉ?
ନିସିକା।
ନିସିକା। ଏତିକି। ଆଚ୍ଛା, ଧର ମୁଁ ୱାଡ଼ାକା ଆଉ ତମେ ଗୋଟେ ୱାଡ଼ାକା, ତ ମୁଁ ତମକୁ ବାହା ହେଇପାରିବି କି ନାହିଁ?
ନାଇଁ।
ହେଇପାରିବନି, ସେଟା ଭାଇ ଭଉଣୀ ହେଇଗଲା। ଆଚ୍ଛା, ଏଇ ଯୋଉ ନାକରେ ରିଙ୍ଗ ପିନ୍ଧନ୍ତି, ଏଇଟା କ'ଣ ପାଇଁ? କେମିତି ଅଛନ୍ତି?
ବହୁତ ଭଲ।
କେମିତି ଅଛନ୍ତି? ଭଲ।
କେବେ ଭାବିନଥିଲି ଆସିବ ବୋଲି, ବହୁତ ଖୁସି ଲାଗେ।
Thank you, thank you. Thank you.
Thank you so much.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ନିୟମଗିରି ପାହାଡ଼ ଉପରେ। ଆଉ ଆଜି ଯେଉଁ ଟ୍ରାଇବାଲ କମ୍ୟୁନିଟି ଆମେ ଦେଖା କରିବା, ତାଙ୍କ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ତାଙ୍କ କଲଚର ବହୁତ ଇଣ୍ଟରେଷ୍ଟିଂ ଅଛି। ସେମାନେ ରୁହନ୍ତି ଆମର ରାୟଗଡ଼ାରେ ଆଉ ତାଙ୍କର ଯେଉଁ ଟ୍ରାଇବାଲ ନାଁ ଅଛି ଡଙ୍ଗରିଆ କନ୍ଧ ବୋଲି କୁହନ୍ତି। ସେମାନେ ରୁହନ୍ତି ନିୟମଗିରି ପାହାଡ଼ ଉପରେ। ତ ମୋ ସାଙ୍ଗରେ ଅଛନ୍ତି ଫୁଲକି ୱାଡ଼ାକା। ତ ଜୁହାର। ଏଙ୍କ ଭାଷାରେ ବି ଆକ୍ଚୁଆଲି ଜୁହାର କୁହନ୍ତି, ଜୁହାର ନା? ତ ଆପଣଙ୍କ ନାଁ ହେଉଛି ଫୁଲକି ୱାଡ଼ାକା। ତ ଏଇ ଗାଁର ନାଁ କ'ଣ?
ଖମ୍ବେସି।
ଖମ୍ବେସି। ତ ଏଇ ଯୋଉ ନିୟମଗିରି ପାହାଡ଼କୁ ନିୟମଗିରି କାହିଁ କୁହାଯାଏ?
ଆମର ନିୟମ ରାଜା ଗୋଟେ ଅଛନ୍ତି ଆମର ଯୋଉ ନିୟମ ଏରିଆରେ ସେମାନେ ରୁହନ୍ତି। ତ ପୂର୍ବ କାଳର ଯୋଉ ମା ମାନେ, ବୁଢ଼ୀ ମା ମାନେ ମାନିକି ଆସୁଛନ୍ତି ଦେବତା ଅଛନ୍ତି ବୋଲିକା, ତ ସେଥିପାଇଁ ଆମ ଏରିଆକୁ ନିୟମଗିରି ପାହାଡ଼ ବୋଲି କୁହାଯାଉଛି।
ଆଚ୍ଛା, ତ ପୁରା ନିୟମଗିରି ପାହାଡ଼ରେ କେତେଟା ଗାଁ ଅଛି?
112ଟା ଗାଁ ଅଛି।
112ଟା ଗାଁ। ଯୋଉ ଏଇ ଟୋଟାଲ ନିୟମଗିରି ପାହାଡ଼ ଭିତରେ ଯେମିତି କହିଲେ 112ଟି ଗାଁ ଅଛି। ଆଉ ଏଇ ଯୋଉ ଗାଁ ଅଛି, ଏଇଠି ଟୋଟାଲ କେତେ ଘର ଅଛି?
300 ପାଖାପାଖି।
300। ଆଉ କେତେ ପପୁଲେସନ ଏଇଠି ରୁହନ୍ତି?
3000।
3000। ଆଚ୍ଛା, ଠିକ୍ ଅଛି। ଆଉ ତମର ଲାଙ୍ଗୁଏଜ କ'ଣ?
ଆମର କନ୍ଧ।
କନ୍ଧ ଲାଙ୍ଗୁଏଜ। ତାଙ୍କର ଭାଷା ଯେଉଁ କୁହନ୍ତି, ଏମାନେ କନ୍ଧ ଭାଷା କୁହନ୍ତି। ତ ଗାଁଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗାଁକୁ ଏଇନା ଯିବା। ଆଉ ଯେମିତି ସିଏ କହିଲେ କି ଏଠି ନିୟମଗିରିରେ ନିୟମ ରାଜା ଥିଲେ, ତାଙ୍କ ପାଇଁ ନିୟମଗିରିର ପାହାଡ଼ ନାଁ ନିୟମଗିରି ରଖାହେଇଛି ଆଉ ତାଙ୍କ ନିୟମରେ ହିଁ ଏମାନେ ଚଳି ଆସନ୍ତି। ତ ଆଜି ଆମେ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ, ଯେଉଁ ନିୟମଗିରିର ଏଙ୍କର ଯେଉଁ ଟ୍ରାଇବ୍ ଅଛନ୍ତି ତାଙ୍କ ଲାଇଫ୍ ବିଷୟରେ ଜାଣିବା, ତାଙ୍କ କଲଚର ବିଷୟରେ ବହୁତ ଡିଟେଲଲି ବୁଝିବା। ତ ଚାଲ ଆଗେ ଗାଁ ବୁଲିବା। ତ ବର୍ତ୍ତମାନ ଆମେ ଗାଁକୁ ଆସିଛୁ ଆଉ ଗାଁଟି ବହୁତ ହି ସୁନ୍ଦର ଅଛି। ଲିଟରାଲି ମୁଁ ଧର ଆପଣଙ୍କୁ କହିବି, ଏଠିକାର ଯେଉଁ ଆର୍ଟ ଅଛି, ଏଠି ଯେଉଁ କାନ୍ଥକୁ କଲର୍ କରାହେଇଛି, ମୋତେ ଆମ ଗାଁ କଥା ମନେ ପଡ଼ିଯାଉଛି। ଆମର ସାନ୍ତାଳ ଟ୍ରାଇବ୍ରେ ବି ଏମିତି କରାହୁଏ। ତ ବହୁତ ସାରା ଜିନିଷ ତ ଆମ ସାନ୍ତାଳ ଟ୍ରାଇବ୍ ସହିତ ସିମିଲାରିଟି ଅଛି। ତ ଆଗକୁ ଦେଖୁଛି, ଏଙ୍କୁ ପଚାରିବା, ଏଇ ଯେଉଁ କାନ୍ଥର କଲର୍ କରାହେଇଛି, ତ ୟା ଦେହରେ କ'ଣ କ'ଣ ୟୁଜ୍ କରାହୁଏ ତମର କଲର୍ କରିବା ପାଇଁ?
ଆମର ମାଟି ଅଛି, ନାଲି କଲର ମାଟି, ତାକୁ ଆଣିକି ଯୋଉ ରେଡ୍ରେ ପକା ହେଇଛି ଆର୍ଟଟା, ସେଟା ବନାନ୍ତି। ଆଉ ଯୋଉ କଳା ଅଛି, ତାକୁ ଆମର ଅଙ୍ଗାର, ତାକୁ କୁଟିକି ସେଇ ଯୋଉ ଦନାରେ ଆମର ଯୋଉ ପତ୍ର ଅଛି, ସେଠି ଆସିକି ପାଣି କରିକି ଗୁଳେଇକି ଆମ ଦାନ୍ତ ଯଦି ତୁଳି ନଥିଲେ ଦାନ୍ତ କାଠିକୁ କୁଟିକି ଗୁଣ୍ଡ କରିକି ତାଙ୍କୁ ଲଗାନ୍ତି ଆଉ ତାଙ୍କୁ ଲାଇନଟା କରନ୍ତି, ଦେନ୍ ଆର୍ଟ ବନାନ୍ତି।
ଓକେ, ତ ଏମିତି ବନାନ୍ତି। ତ କୋଉ କୋଉ ଟାଇମ୍ରେ ଏଇଟା ବନାନ୍ତି ଆଉ କିଏ ବନାନ୍ତି?
ଆମର ଯେତେବେଳେ ପର୍ବପର୍ବାଣି ହୁଏ, ଚାହେ ମେରିଆ ପର୍ବ ହଉ କି ଘଣ୍ଟ ପର୍ବ ହଉ, ସେତେବେଳେ ଯାଇକି ବନାନ୍ତି। ଆମ ବେସିକାଲି ଝିଅମାନେ ବେଶୀ ବନାନ୍ତି। ସେମାନେ ଯୋଉ ମା ମାନଙ୍କଠୁ ଶିଖିଥିବେ, ଆଗରୁ ଯୋଉ ମା ମାନେ ବନଉଥିଲେ ତାଙ୍କଠୁ ଶିଖିକି ଆମ ଏଜ୍ର ଝିଅମାନେ ଯାଇକି ବନାନ୍ତି।
ବନାନ୍ତି। ଓକେ, ତ ଏମିତି ଅଛି ଗାଁଟା। ଆଉ ଟିକେ ଆଗକୁ ଯିବା। ତାଙ୍କର ଏଠି ପୂଜା ପର୍ବ ବି ବହୁତ ହି ଅଲଗା ପ୍ରକାର ଥାଏ। ତାଙ୍କର ଏଠି ଗୋଟେ ପୂଜା ସ୍ଥାନ ବି ଅଛି, ଯାହାକୁ କ'ଣ କୁହାଯାଏ?
ଆମର କୁଡି।
କୁଡି ତ।
ଧରଣୀ ପେନ୍।
ଧରଣୀ କୁଡି, ହଁ। ତ ସେଇଠିକି ବି ଯିବା। ତାପରେ ଧୀରେ ଧୀରେ ଆଗକୁ ଗାଁ ବି ବୁଲିବା, ଘର ଦେଖିବା, ଘର ଭିତର ବି ଟ୍ରାଏ କରିବେ ଦେଖିବା ପାଇଁ। ତ ସେଇଟା ହିଁ ଗାଁ କିନ୍ତୁ ବହୁତ ସୁନ୍ଦର ଅଛି। ଆମେ ମାଣ୍ଡିଆ ହାଣ୍ଡି ଧରିକି ପଳେଇ ଆସିଛୁ, ଯୋଉଟାକି ସ୍ପେଶାଲି ରାୟଗଡ଼ାରେ ବହୁତ ହି ଫେମସ୍। ଆଚ୍ଛା, ଏ ମାଣ୍ଡିଆଟା କୋଉ କୋଉଠି ମିଳେ?
ଆମର ମାଣ୍ଡିଆଟା କୋରାପୁଟ ଆଉ ରାୟଗଡ଼ା। ଆମର ଏତିକି।
ଏତିକି ତ ନବରଙ୍ଗପୁରରେ ବି ମିଳେ। ତ ଆମର ଯେମିତି ଓଡ଼ିଶାରେ ହାଣ୍ଡିଆ ବହୁତ ଫେମସ୍, ଝାଡ଼ଖଣ୍ଡରେ ସେପଟେ ଆଉ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ସେପଟେ ବି ହାଣ୍ଡିଆ ମିଳେ। ତ ହାଣ୍ଡିଆରେ ନିଶା ହୁଏ, ବଟ୍ ୟା ଦେହରେ କହୁଛନ୍ତି ନିଶା ମାନେ ଆଲକୋହଲ ଜିନିଷ ନାହିଁ। ତ ଏଇଟା ଯୋଉ ମାଣ୍ଡିଆ ଅଛି, ଏଇଟା କ'ଣ କ'ଣ ଦେଇକି ତିଆରି ହୁଏ?
ଆମର ଯୋଉ ମାଣ୍ଡିଆ ଚୁନା, ନାଇଁ, ନ୍ୟାଚୁରାଲ ମାଣ୍ଡିଆ ଥିବ, ରେଡ୍ କଲର।
ମାଣ୍ଡିଆଟା କ'ଣ ଫଳ?
ନାଇଁ, ଛୋଟ ଛୋଟ ମଞ୍ଜି ଟାଇପର, ସୋରିଷ ଟାଇପର।
ଆଚ୍ଛା ଆଚ୍ଛା
ତାକୁ ଚୁନା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଦେନ୍ ହ୍ୱାଇଟ୍ ବାହାରିଲା। ତାପରେ ହ୍ୱାଇଟ୍ ବାହାରିଲା ପରେ ତାକୁ ଯେତେବେଳେ ମାଣ୍ଡିଆ ଯୋଉ ବନେଇବା, ତା ଆଗ ଦିନ ରାତିରେ ବତୁରା ହବ ଚୁନାଟାକୁ। କାହିଁକି ନା ଆଗ ଦିନ ବତୁରେଇଲେ ସେଟା ଖଟା ଖଟା ଲାଗିବ। ସେଥିପାଇଁ ଆମେ ଆଗ ଦିନ ବତୁରେଇଲା ପରେ ତାପରେ ସକାଳ ଆସିଲା ରୋଷେଇ ହବ। ଦେନ୍ ହାଣ୍ଡିରେ ପାଣି ଗରମ କଲ, ଯେମିତି ଭାତ ରାନ୍ଧୁଛେ, ନର୍ମାଲି ଭାତ ରାନ୍ଧୁଛେ ସେମିତି ପାଣି ଗରମ କଲେ, ଯେତିକି ଦରକାର ପାଣି। ଦେନ୍ ଗରମ ହେଲା ପରେ ଚାଉଳ ପକେଇଲେ। ଚାଉଳ ହେଇଗଲା, ସିଝିଗଲା ଚାଉଳ ଭାତ ହେଇକି। ଦେନ୍ ଆମେ ଚୁନା ଯୋଉ ବତୁରେଇ ଥିବା, ତାକୁ ନେଇକି ଆମେ ପକେଇଲେ। ପକେଇଲା ପରେ ଘାଣ୍ଟିଲେ। ଘାଣ୍ଟିଲା ପରେ କିଛି ସମୟ ରହିଲା। ତ ଯୋଉ ଚାଉଳକୁ ଚୁନାକୁ ମିଶିଗଲା ପରେ, ଯୋଉ ମିକ୍ସିଂ ହେଇଗଲା, ଦେନ୍ ତାକୁ କିଛି ସମୟ 5-10 ମିନିଟ୍ ରଖିଲା ପରେ ତାକୁ ଯେତେବେଳେ ଉତରି ବସିବେ, ତାପରେ ଦେନ୍ କାଢିଦେବା। କାଢିଲା ପରେ ସେଟା ମାଣ୍ଡିଆ ହେଇଗଲା।
ସେଇଦିନ ହିଁ ଖାଇ ହବ। ତ ମାଣ୍ଡିଆ ଆପଣ ଦେଖିପାରୁଥିବେ। ଆଉ ସ୍ପେଶାଲି ଏଇଟା ହଉଛି ଟ୍ରାଡିସନାଲ, କ'ଣ କୁହାଯାଏ ଏଇଟାକୁ, ତମ ଭାଷାରେ କ'ଣ କୁହାଯାଏ?
ଡଙ୍କି, ଡଙ୍କି।
ଡଙ୍କି।
ଏଇଟାକୁ
ତ ଏଇଟା ଗୋଟେ ଫଳ, ଯୋଉଟା କି ଆପଣ ଜାଣିଥିବେ।
ଡୁମୁଳି, ଡୁମୁଳି।
ଡୁମୁଳି, ବଟ୍ ଓଡ଼ିଆରେ ଯୋଉ ନାଉ।
ଆମର ଯୋଉ ଲାଉ।
ଲାଉର ଏଇଟା ଅଲଗା ଭର୍ଜନଟା। ତ ଏଇଥିରେ ଏଠି ବଡା ବଡି କରନ୍ତି ଭାତ ଫାତ, ଏ ମାଣ୍ଡିଆ ବାଡ଼ିଆ ପାଇଁ। ଏଇଟା ଆଗରୁ ଟ୍ରାଇବାଲ ଘରେ ବି ରହୁଥିଲା, ଆମ ମାନଙ୍କ ଘରରେ ବି। ବଟ୍ ଏଇଥିରେ ଏଇନା ବାଡ଼ିବା। ଆଉ ଏଠି ଚାଖଣା ପାଖଣା ବି ରେଡି ଅଛି, ଆମେ ଚାଖଣା ଖାଇବା, ଶୁଖୁଆ। ଆଉ ଏଠି ସ୍ପେଶାଲି ଏଠିକାର ଯୋଉ ସପୁରୀ ପଣସ ଅଛି, ଯେମିତିକି ଆପଣ ଜାଣିଥିବେ, ଏଠି ସପୁରୀ, ପଣସ, ଲେମ୍ବୁ, କମଳା, ସପୁରୀ ବହୁତ ଫେମସ୍। ତ ସପୁରୀ ଆଉ ପଣସ ଏଠି ବହୁତ ଚାଷ କରାଯାଏ। ହଳଦୀ, ଅଦା, ସେଇ ସବୁ ଚାଷ ହୁଏ। ହଁ, ତ ତମର ତ 12 ମାସ ଚାଷ ନା? ହଉ, ତ ଏଇନା ମାଣ୍ଡିଆ ଆମେ ତିନି ଜଣ ଟେଷ୍ଟ କରିବୁ। ଆଉ ଇଏ ମ୍ୟାଡ଼ାମ ମାଣ୍ଡିଆ ପିଇବାର ବହୁତ ଏକ୍ସପର୍ଟ, ମାନେ ଏଇ ହାଣ୍ଡିଟାକୁ ସେ ଏକଲା ପିଇଦେବେ ତାଙ୍କ କହିବା କଥା। ମୁଁ କହିଲି ନା, ମୋତେ ଟିକେ ଦିଅ, ମୁଁ ଟିକେ ଟେଷ୍ଟ କରେ। ତ ସେଥିପାଇଁ ସେ କହିଲେ ହଉ ଠିକ୍ ଅଛି, ତମେ ଯେତିକି ପିଇ ପାରୁଛ ପିଅ, ତାପରେ ମୁଁ ହାଣ୍ଡିଟାକୁ ସାରିଦେବି। ତ thank you for cooperate. ତ ଚାଲ ପିଇବା। ଆଉ ଫାଇନାଲି ମୋର ମାଣ୍ଡିଆ ବଡ଼ା ଚାଲିଛି। ତ ଏଇଟା ମାଣ୍ଡିଆ।
ଫ୍ରେମ୍ରେ ଆସୁଛି କି ଦେଖ।
ସୋ ସେତିକି ଥାଉ, ମୁଁ ଏତିକି ପିଇ ସାରେ ଆଗେ। ଏବେ ଆମେ ମାଣ୍ଡିଆଟା ଟେଷ୍ଟ କରିବା। ତ ଚାଲ।
ଚାଲ ସମସ୍ତେ ମାଣ୍ଡିଆ ପିଉଛ।
ନର୍ମାଲ ଭାତର ଯାହା ଟେଷ୍ଟ ଥାଏ, ତାର ୟାର ଆଉ ଟିକେ ଭଲ ଅଛି, ଟିକେ ଖଟାଳିଆ ଅଛି। ଯୋଉ ମାଣ୍ଡିଆଟା କୁହାଯାଏ, ମାଣ୍ଡିଆର ବେନିଫିଟ୍ସ କ'ଣ ସବୁ ଥାଏ?
ସେତୁ ସାର ବା।
ସେତୁ ସାର। ଆକ୍ଚୁଆଲି ଏଇଟା ପିଉଥିଲି, ଚୈତନ୍ୟ ପଚାରିଲା, କହିଲା ଏଇଟା ପିଇଲେ କି ହବ? ଏମାନେ କହିଲେ ଏନର୍ଜେଟିକ୍ ଫିଲ୍ ହବ।
Energetic feel.
Energy।
ମୁଁ ଏଇଟା କରି କରି ମୁଁ ୱେଟ୍ ଲିଫ୍ଟିଂ, ବଡି ବିଲ୍ଡିଂ କରିଛି ମୁଁ। ସ୍ପୋର୍ଟସ ପର୍ସନ ହେଇଚାଲିଛି।
ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆପଣ ପିଇଲେ ଦେହ ଦିନ ସାରା ଏନର୍ଜେଟିକ୍ ରହିବ। ଚୈତନ୍ୟ କହିଲା ତୁ ଗାଡ଼ିଟା ନେଇକି ପଳେଇବୁ, ମୁଁ ତ ପଛରେ ଦୌଡ଼ି ଦୌଡ଼ିକା ପହଞ୍ଚିଯିବି ରାୟଗଡ଼ା। ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଡଙ୍ଗରିଆ ଟ୍ରାଇବ୍ର, ଯେଉଁ ଆମର ଡଙ୍ଗରିଆ କନ୍ଧ ଟ୍ରାଇବ୍ର ଯେଉଁ ଆମ ମା ମାନେ ଏଠି ଅଛନ୍ତି, ଆଉ ଏମାନଙ୍କୁ ସ୍ପେଶାଲି ପ୍ରିପାରେସନ୍ କରୁଛନ୍ତି କି ଏଠିକାର ଆମର ଟ୍ରାଡିସନାଲ୍ ଯେଉଁ ଏଙ୍କର ଡ୍ୟାନ୍ସ ଅଛି ଆଉ ଗୀତ ଅଛି, ଆମେ ଶୁଣିବା ଆଉ ଦେଖିବା। ଆଉ ତାଙ୍କ କଷ୍ଟ୍ୟୁମ୍ ବାବଦକୁ ବି ଡ୍ୟାନ୍ସ ଦେଖିଲା ପରେ ଆପଣଙ୍କୁ କହିବି ଏମାନେ କଷ୍ଟ୍ୟୁମ୍ କ'ଣ କ'ଣ ପିନ୍ଧନ୍ତି। ତାଙ୍କର ଯେଉଁ ନାକର ରିଙ୍ଗ ଅଛି, କାନର ରିଙ୍ଗ ଅଛି, ତାର ବି ବହୁତ ହିଷ୍ଟ୍ରି ଅଛି। ତ ସେସବୁ ବି କଥା ହେବା। ତା ଆଗରୁ ଆମେ ଡ୍ୟାନ୍ସ ବିଷୟରେ ଟିକେ ପଚାରିବା। ସ୍ପେଶାଲି ଏଇ ଯେଉଁ ନାଚ ଏଇନା ଆପଣ ମୋତେ ଦେଖେଇବେ, ତ ସେଇଟା କେଉଁ କେଉଁ ଟାଇମ୍ରେ ସ୍ପେଶାଲି ହୁଏ ଆପଣଙ୍କର ନାଚ?
ଏ ଯୋଉ ଏନ୍ଦା ଆନ ନି ଏନ୍ଦା ଏଚେ ବୋଲେ ଏନିନ୍ଦରୁ ହେଡ଼ିଆତେ ସେ ଗି ଏଚେ ବୋଲେ ଏନିନ୍ଦରୁ।
କ'ଣ କହିଲେ?
ସେମାନେ ମ୍ୟାରେଜ ଟାଇମରେ ପିନ୍ଧନ୍ତି। ମ୍ୟାରେଜ ଟାଇମରେ ଏ କଷ୍ଟ୍ୟୁମ ପିନ୍ଧିକି ତାଙ୍କେ ନାଚିବେ। ଯୋଉ ଆମର ଧାଙ୍ଗଡ଼ା ଧାଙ୍ଗଡ଼ି ଅଛି, ବଏଜ ଆଣ୍ଡ ଗର୍ଲସ, ତାଙ୍କର ନାଚ ଗୀତ ହୁଏ, ବଟ୍
ସେଟାକୁ ଧାଙ୍ଗଡ଼ା ଧାଙ୍ଗଡ଼ି?
ହଁ, ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ।
ଧାଙ୍ଗଡ଼ା ଧାଙ୍ଗଡ଼ି, ଓକେ।
ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ, ସେଇଟା ଆମର ଯେତେବେଳେ ବାହାଘର ହୁଏ କି ପର୍ବପର୍ବାଣୀ ହୁଏ, ସେତେବେଳେ ଆମର ବେସିକାଲି ସେ ଜିନିଷ, ସେ ନାଚରେ ବହୁତ ଫୋକସ୍ କରନ୍ତି ଆମର ଡଙ୍ଗରିଆ କନ୍ଧ ଲୋକ।
ଏଇ ଯୋଉ ଗୀତ ସେମାନେ ଏଇନା ଗାଇବେ।
ଯେବେ ମ୍ୟାରେଜ ହେଲେ ସେବେ ନାଚିବେ। ଯେବେ ଆମର ଯୋଉ ମେରିଆ ପର୍ବ ଅଛି କି ଯୋଉ ପର୍ବ ବି ଅଛି ଆମ ଡଙ୍ଗରିଆ କନ୍ଧମାନଙ୍କର, ସେତେବେଳେ ତାଙ୍କ ଡ୍ୟାନ୍ସର ନାଚନ୍ତି।
ଆଚ୍ଛା, ତମର କେତେ ପର୍ବ ହୁଏ ଆକ୍ଚୁଆଲି?
ମାଗି ମେରିଆ ପର୍ବ ଗୋଟେ ଅଛି, ଆଉ ଘଣ୍ଟ ପର୍ବ ଅଛି, ଆଉ ଯୋଉ ଆମର ନୂଆଖାଇ ପର୍ବ, ତାପରେ ଦଶହରା ପର୍ବ, ଏଗୁଡ଼ାକୁ ନେଇକି ଆମ ଡଙ୍ଗରିଆ ଲୋକ ବହୁତ ମାନେ।
ମାଉସୀ ମାନେ ଏ ଯୋଉ ଏଇନା ଗୀତ ଗାଇବେ, ସେଇଟା ସେ ନିଜେ ବନାନ୍ତି ୟା କୋଉଠୁ କେମିତି ଶିଖନ୍ତି ସେମାନେ?
ମିମ୍ବୁ ଯୋଉ
କଣ କହିଲେ?
ନିଜେ ବନେଇକି ସେମାନେ ଗୀତ ଗାଆନ୍ତି। ଆଗରୁ ଯୋଉ ମା ମାନେ ସେଇ ଯୋଉ ଗୀତ ଶିଖିଥିଲେ, ସେ ଗୀତକୁ ନେଇକି ଏମାନେ ପ୍ରାକ୍ଟିସ କରିକି ଏବେ ଯାକେ ତାଙ୍କର ମନେ ଅଛି ସେ ଗୀତର।
ଆଚ୍ଛା, ଠିକ। ଆଚ୍ଛା, ମାଉସୀ ମାନେ କି କାମ କରନ୍ତି?
ମିମ୍ବୁ ଆନା ଆନା କମା କି ଜରୁ ଆନା ଆନା।
ଆଚ୍ଛା।
ତାଙ୍କେ ଆମର ଡଙ୍ଗରିଆ କନ୍ଧରେ ହଳଦୀ କାମ, ଅଦା ଆଉ କସଲା ମାଣ୍ଡିଆ, ଆମର ସପୁରୀ, ଏଗୁଡ଼ାକୁ ନେଇକି ବହୁତ କାମ କରନ୍ତି।
ସମସ୍ତେ ହିଁ ଫାର୍ମିଂ ହିଁ କରନ୍ତି। ତ ସମସ୍ତେ ଫାର୍ମିଂ କରନ୍ତି। ତ ଏଇନା ଆଗେ ଆମେ ଚାଲ ନାଚ ଦେଖିବା ଆଉ ଗୀତ ବି ଶୁଣିବା। ତାପରେ ଆମେ ଆଗକୁ ତାଙ୍କ କଷ୍ଟ୍ୟୁମ୍ ଆଉ ଯୋଉ ତାଙ୍କର ବେଶ ପୋଷାକ ଯେମିତି ଅଛି, ଏଠି ଆପଣ ଦେଖିପାରୁଥିବେ ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ତା ସାଙ୍ଗକୁ ତାଙ୍କର ବଢ଼ିଆ ହେୟାର ଷ୍ଟାଇଲ୍ କରିଛନ୍ତି, ତା ସାଙ୍ଗକୁ ହେୟାରରେ ଫୁଲ ଲଗେଇଛନ୍ତି, ସୂର୍ଯ୍ୟମୁଖୀ ଫୁଲ, ଆଉ ସବୁ କିଛି। ତାଙ୍କ ନାକ ରିଙ୍ଗର ବି ବହୁତ ସାରା ହିଷ୍ଟ୍ରି ଯେମିତି କହିଲି ମୁଁ, ସେଇଗୁଡ଼ା ବି କଥା ହେବା। ତ ଏଇନା ନାଚ ଦେଖିବା। ନାଚ ଦେଖିଲେ ତାଙ୍କର ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଏଇଠି ମାଉସୀ ମାନେ ଅଛନ୍ତି, ତ ତାଙ୍କର ଆପଣଙ୍କ ନାଁ କିସ?
ବନେ ବନେ।
ମାନେ ଆପଣଙ୍କର?
ମିଷ୍ଟି ନିଶିକା।
ମିଷ୍ଟି ନିଶି।
ହୁଣ୍ଡାଡ଼ ବାଡ଼କ।
ହଁ।
ହୁଣ୍ଡାଡ଼ ବାଡ଼କ।
ବାଡ଼ାକା। ଆପଣଙ୍କର? କନେ କାଟରାକା। ଆପଣଙ୍କର?
କୁମରାଡ଼ ବାଡ଼ାକା।
କୁମରାଟ ବାଡ଼ାକା। ଆପଣଙ୍କର?
ପାଲାଡ଼ି ନିସ୍କା।
ଆଚ୍ଛା, ସମସ୍ତେ ମାଉସୀ ମାନେ ତ ଅଛନ୍ତି। ଆଚ୍ଛା, ତମର କେତେଟା ଟାଇଟେଲ ଥାଏ? ଯେମିତି ଆମର ଥାଏ ହାଁସଦା, ମୁର୍ମୁ, ଟୁଡୁ, ଆଉ ଓଡ଼ିଆ ମାନଙ୍କର ଯେମିତି ଥାଏ ଦାସ, ନାୟକ, ତ ଏମିତି କେତେ ଥାଏ? ଯେମିତି ୱାଡ଼ାକା ଗୋଟେ ବହୁତ ହି ଫେମସ୍ ଶୁଣିଛି, ତ ଆଉ କ'ଣ କ'ଣ ଥାଏ?
ୱାଡ଼ାକା, କାଡରାକା, ଜାକିସିକା, କୁଣ୍ଡିକା, ମାଣ୍ଡିକା,
ହଁ। କାଡରାକା, ଜାକେସିକା, କୁଣ୍ଡିକା, ମାଣ୍ଡିକା,
ସିକୋକା,
ସିକୋକା,
କୁସିକା,
କୁସିକା, ଆଉ ନିସିକା, ଏତିକି।
ନିସିକା।
ଆଚ୍ଛା, ଧର ମୁଁ ୱାଡ଼ାକା ଆଉ ତମେ ଗୋଟେ ୱାଡ଼ାକା, ତ ମୁଁ ତମକୁ ବାହା ହେଇପାରିବି କି ନାହିଁ?
ନାଇଁ।
ହେଇପାରିବନି, ସେଟା ଭାଇ ଭଉଣୀ ହେଇଗଲେ। ଆଚ୍ଛା, ତ ଯଦି ସପୋଜ କିଏ ସେ ଭୁଲ କଲା, ତାକୁ କି ସଜା ଦିଆଯାଏ?
ଗାଁରୁ କାଢ଼ିଦେବେ।
ଗାଁରୁ କାଢ଼ିଦେବେ। ଓକେ।
ତ ସିମିଲାରିଟି ଆମର ଯେମିତି ସାନ୍ତାଳ ଟ୍ରାଇବ୍ର ବି ଅଛି, ସେଇଭଳିଆ ହିଁ ଅଛି। ସେମ୍ ସେମ୍ ଯେଉଁ ଜାତିରେ ଆପଣ ବାହା ହେଇପାରିବେନି, ତ ସେମିତି ଅଛି। ଆଉ ଯଦି ଆମେ ଟ୍ରାଡିସନାଲ କଷ୍ଟ୍ୟୁମ୍ କଥା କହିବା, ତାହେଲେ ଆପଣ ଏଠି ଦେଖିପାରୁଥିବେ ନାକରେ ଗୋଟେ ଗୋଟେ ରିଙ୍ଗ ପିନ୍ଧିଛନ୍ତି ସବୁ ମାଉସୀମାନେ, ଆଉ କ୍ଲିପ୍ ଅଛି ତାଙ୍କର, ଆଉ ତାଙ୍କ ହେୟାର ଷ୍ଟାଇଲଟା ଏମିତି ଅଛି, ଆଉ ତା ସାଙ୍ଗରେ ବେକରେ କିଛି ରିଙ୍ଗ ଅଛି। ଆଉ ତାଙ୍କର ଏଇ ଯେଉଁ ଚାଦର ଦେଖୁଛନ୍ତି, ଏଇଟା ଯେମିତି ବୁଣୁଥିଲେ ଆପଣଙ୍କୁ କହିଲି, ଏଇଟା ବୁଣା, ହାତ ବୁଣା ଚାଦର। ଆଉ ତାଙ୍କର ଯେଉଁ ଘରର ବି ଏଇଟା ଆପଣ ଦେଖିପାରୁଥିବେ, ତାର ସେମ୍ ଚାଦର। ଆଉ ୟାକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ଆପ୍ରୁଭ୍ କରାଯାଇଛି ୟାକୁ ପ୍ରମୋସନ୍ କରିବା ପାଇଁ। ତ ସେଇଟା ହିଁ। ଆଚ୍ଛା, ଏଇ ଯେଉଁ ନାକରେ ରିଙ୍ଗ ପିନ୍ଧନ୍ତି, ଏଇଟା କ'ଣ ପାଇଁ?
ଆମର ଡଙ୍ଗରିଆରେ ଏଇଟା ଗୋଟେ ଡଙ୍ଗରିଆ ଲୋକ ବୋଲି ଗୋଟେ ରହିଲା ପରିଚୟ।
ପରିଚୟ, ହଁ।
ପରିଚୟ ପାଇଁ ବୋଲି ଆମ ଲୋକ ନାକରେ ତିନିଟା, ମାନେ ନାକରେ ତିନିଟା ଯୋଉ ରିଙ୍ଗ ପିନ୍ଧିଲେ ଜାଣିବେ ଡଙ୍ଗରିଆ ଲୋକ। ତ ଗୋଟେ ପରିଚୟ ପାଇଁ ଆମ ଲୋକ ସବୁବେଳେ ନାକରେ ରିଙ୍ଗ
ରିଙ୍ଗ ପିନ୍ଧନ୍ତି। ଆଉ କାନରେ?
କାନ ବି, ଆଉ ଏଇ ଯୋଉ ଲୁଗା, ଏଇ ଲୁଗାକୁ ମାଳିକୁ ଦେଖିକି ସବୁ ଲୋକ ଆମ ଜାଣିବେ ଯେ ଆମ ଡଙ୍ଗରିଆ ଲୋକ ବୋଲି।
ଆଚ୍ଛା, ନାକରେ ଏଇଠି ତିନିଟା ପିନ୍ଧିବେ?
ଆଜ୍ଞା।
ବେକରେ କେତେଟା? ବେକରେ ବି ତ ତିନିଟା ନା ଚାରିଟା ପିନ୍ଧୁଛନ୍ତି। ହଁ, ସେଇଭଳିଆ ଅଛି। ତ ସ୍ପେଶାଲି ମାନେ ଏଇଗୁଡ଼ା ବି ଟ୍ରାଡିସନାଲ ଯୋଉ ଇଏ ହୁଏ, ସେଇ ଟାଇମ୍ରେ ପିନ୍ଧନ୍ତି, କଲଚରାଲ ପ୍ରୋଗ୍ରାମ ଟାଇମ୍ରେ। ଓକେ, ଠିକ୍ ଅଛି। ଆଉ ଏପଟେ ବି ମାଉସୀମାନଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ଏମିତି ଏମିତିଆ। ତ ସେଇଟା ହିଁ ଏମିତି ତାଙ୍କ କଷ୍ଟ୍ୟୁମ୍ ଅଛି। ତ ଆଗକୁ କଥା ହେବା। ମୁଁ ଯେତେବେଳେ ଆସିଥିଲି, ବହୁତ ସାରା ମାଉସୀ ଏମିତି ପତ୍ର ସିଲେଇ କରନ୍ତି, ବଟ୍ ଏ ପତ୍ରଟା ମୁଁ ଚିହ୍ନି ପାରିନଥିଲି, କାହିଁକିନା ଆମ ସାଇଡ଼୍ରେ ଶାଳ ପତ୍ର ସିଲେଇ କରନ୍ତି। ସିଲେଇ ତ ନୁହଁ, କ'ଣ ଏଇଟା ବୁଣନ୍ତି। ଆଉ ଏଇ ଯେଉଁ ଶାଳ ପତ୍ର ବୁଣା ଏବେ ଆମ ସେପଟେ ବି ବହୁତ କମ୍ ହେଇଗଲାଣି, ବଟ୍ ଆଗରୁ ବହୁତ ହି ଟ୍ରକ୍ ଟ୍ରକ୍ ଶାଳ ପତ୍ରର ଯେଉଁ ଖଲି ଅଛି ଆସୁଥିଲା। ତ ବଟ୍ ଆଜି ଏଠି ଆସିକି ବହୁତ ଦିନ ପରେ ଏମିତି ଦେଖିଲି। ତ ଏଇଟା କି ପତ୍ର ଆଉ ଏଇଟାକୁ ବୁଣିକି କ'ଣ କରନ୍ତି?
ଏଇଟା ହଉଛି ଆମର ଶିଆଳି ପତ୍ର। ୟାକୁ ବୁଣିକି ଆମର ଦନା ବନେଇବେ। ସେଇଟା ଆମର ଭାତ ଖାଆନ୍ତି ଆଉ ଯାଉ ପିଅନ୍ତି।
ଯାଉ ପିଅନ୍ତି।
ଆଉ ଆମର ଯୋଉ ଏବେ ବାହାରୁ ଖଲି ଆଣୁଛୁ, ଆମ ମ୍ୟାରେଜ ହଉ କି ପର୍ବ ହଉ, ଆମର ଯୋଉ ବାହାରୁ ଖଲି କିଣିକି ଆଣୁଛୁ, ତ ସେ ଖଲି ଆମର କିଣିବାକୁ ପଡ଼ିବନି। ଆମର ନିଜର ନ୍ୟାଚୁରାଲ ଜିନିଷ ପତ୍ରକୁ ଆଣିକି ଆମେ ନିଜେ ସିଲଉଛୁ ଆଉ ନିଜେ ଆମର ଭାତ କି ମାଣ୍ଡିଆ ଯାଉ ଯାହା ଖାଇବା କଥା ଏଇଠି ଖାଉଛୁ।
ଏଇଟାରେ ଖାଉଛ। ଏଇଟା ବିକ୍ରି ହୁଏ କି ହୁଏନି?
ହଁ, ହୁଏ।
ଆଚ୍ଛା, କେତେ ଟଙ୍କା, କେତେ ପିସ୍ରେ କେତେ ଟଙ୍କା, କ'ଣ କେମିତି?
ଏଇ ଯୋଉ ପତ୍ର ସିଲେଇଲେ ଏଇଟା କାଢିବେ ନା, ସେଟାକୁ 5ଟା, 15ଟାକୁ ଟଙ୍କେ।
15ଟାକୁ ଟଙ୍କାଟା?
ଯୋଉ ବିଡ଼େ।
ବିଡ଼େ?
ହଁ।
ବିଡ଼େରେ 15ଟା ଥିବ। ଆଉ ଏଇ ପତ୍ରଟା କୋଉଠୁ, ପାହାଡ଼ରୁ ଆଣୁଛନ୍ତି?
ହଁ।
ଆଉ କାଲି ମୁଁ ଦେଖିଥିଲି ଏଠି ଯୋଉ ଚଦର, ଯୋଉଟା ଏଠି ବହୁତ ଫେମସ୍ ଅଛି ତମର ଚଦର, ଟ୍ରାଡିସନାଲ କଷ୍ଟ୍ୟୁମ୍ ବି ସେଇଟା ଆପଣଙ୍କର। ତ ସେଇଟା କୋଉଠୁ, ସେ କପଡ଼ା ଗୁଡ଼ା କୋଉଠୁ ଆସୁଛି ଆଉ ସେଇଟା କ'ଣ କରୁଛନ୍ତି?
ଆମର ଡିକେଡିଏ ଗୋଟେ ଅଛି ଆମର। ତ ତାଟିଗଣ ଆମ ଡିକେଡିଏ ଅଫିସ ଅଛି। ସେଠି ଆମର ସେ ଲୁଗା ଦିଅନ୍ତି। ଯୋଉ ଆମ ଏରିଆରେ ଯେତିକି ଲୋକ ଶିଖିବାକୁ ଚାହୁଁଛନ୍ତି କି ଶିଖି ସାରିଛନ୍ତି କି ତାଙ୍କୁ ଲୁଗା ଦିଆହବ ତାଙ୍କର ଇନକମ୍ ପାଇଁ। ତ ଯେତିକି ଆମ ଡିକେଡିଏ ଲୁଗା ଥିବ, ଯିଏ ସିଲେଇବାକୁ ଚାହୁଁଥିବ ସେ ଯାଇକି ସେଠୁ ଆଣିବ। ସୂତା ଦେବେ, ତିନି ଚାରି ପ୍ରକାର ସୂତା ଦେବେ।
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି?
ହଁ, ସେଟା ଦେଲା ପରେ ସେମାନେ ଆସିକି କପଡ଼ା ଦେଲେ, ସୂତା ଦେଲେ, ସବୁ ଦେଲେ। ଯୋଉମାନେ ଇଚ୍ଛା ଥିବେ ସେ ଯାଇକି ଟାଇମ୍ କାଢିକି, ଡଙ୍ଗର କାମରୁ ଟାଇମ୍ ଟିକେ କାଢିକି ତାଙ୍କେ ସିଲେଇଲେ। ତ ସେଇ ଲୁଗା ସିଲେଇବା ଦ୍ୱାରା ତାଙ୍କୁ ଯିଏ ଦେଇଥିବ ସେମାନେ ତାଙ୍କୁ 1000 କି 800 ଦେଲେ।
ହଁ। ଆଚ୍ଛା, ଡଙ୍ଗର କାମ ମାନେ କ'ଣ?
ଆମର ଯୋଉ ଡଙ୍ଗର ପାହାଡ ଯେତିକି ଅଛି, ଆମର ପୋଡୁ ଚାଷ। ତ ପୋଡୁ ଚାଷରେ ଆମେ ଯେତିକି ଲଗାଉଛୁ, ମାଣ୍ଡିଆ ହଉ, କୋସଲା ହଉ, ହଳଦୀ ହଉ, ଅଦା ହଉ, ସେଇ ଜିନିଷକୁ ଆମର ଡଙ୍ଗର ଚାଷ କୁହନ୍ତି।
ଆକ୍ଚୁଆଲି ଏଠି ୟାଙ୍କର ଯେଉଁ ବିଲ ଅଛି, ଏଠି ବହୁତ ପ୍ରକାର 12 ମାସ ଚାଷ ହୁଏ। ଲେମ୍ବୁ ହେଇଗଲା, ସପୁରୀ ପଣସ ହେଇଗଲା, ପଣସ ହେଇଗଲା, ବହୁତ ବିଭିନ୍ନ ପ୍ରକାର ହଳଦୀ, ଅଦା। ସବୁବେଳେ ସବୁଦିନ ସକାଳ ହେଲେ ଏମାନେ ଯାଆନ୍ତି ପାହାଡ଼କୁ। ସନ୍ଧ୍ୟା ବେଳେ ଆସିକି ଏମାନେ କିଏ ବି ଘର କାମ କଲା କଲା, ଆଉ କିଏ ଏମିତି ପତ୍ର ବୁଣିଲା ବୁଣିଲା। ଯେଉଁମାନେ ବୁଢ଼ୀ ଲୋକ, ଯେଉଁମାନେ ଯାଇପାରନ୍ତିନି ପାହାଡ଼କୁ, ସେମାନେ ପତ୍ର ବୁଣିବେ। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କପଡ଼ା ମିଳୁଛି, ଯେଉଁ ଟ୍ରାଡିସନାଲ ତାଙ୍କ ଆର୍ଟକୁ ବି କଲଚରକୁ ବି ଡେଭଲପମେଣ୍ଟ କରିବା ପାଇଁ ଆଉ ତାଙ୍କୁ କିଛି ଖର୍ଚ୍ଚ ଉଠେଇବା ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି।
ସକଳ ଋତୁଙ୍କର ସାର।
ସକଳ ଋତୁଙ୍କର ସାର।
ଶସ୍ୟ ସମ୍ପଦ ମଞ୍ଚପୁର।
ଶସ୍ୟ ସମ୍ପଦ ମଞ୍ଚପୁର।
ମଞ୍ଚ ପ୍ରକାର।
ଏଇଠି ଯେଉଁ ପୂଜା କଥା ଧର କହିବି, ଏମାନଙ୍କର ଠାକୁର ଅଲଗା ମାନନ୍ତି, ଏଙ୍କର ଯେଉଁ ପୂଜା ପର୍ବ ସବୁ ଅଲଗା ଅଛି। ଆଉ ଏଇଟାକୁ କ'ଣ କୁହାଯାଏ? ଏଇ ଯେଉଁଟା ଅଛି, ଏଇଠି ବି ପୂଜା ହୁଏ ଆପଣଙ୍କର?
କୋଟେଇବାଲି।
କୋଟେଇବାଲି।
କୋଟେଇବାଲି, ହଁ।
ସେଇଠି କେତେବେଳେ ପୂଜା ହୁଏ?
ସେଇଟା ଆମର କ'ଣ ଏମିତି ଫେଷ୍ଟିଭାଲ ଯଦି ହବ, ସେଠି ପୂଜା ଦିଅନ୍ତି। ମେରିଆ ପର୍ବ ବୋଲି, ମେରିଆ ପର୍ବ।
କ'ଣ କ'ଣ ପୂଜା ହୁଏ?
ମେରିଆ ପର୍ବ ହେଉଛି ଆମର ଡଙ୍ଗରିଆ ମାନଙ୍କର ଯଦି ଯାହାକି ଚାଷବାସ କି ଘର ଦ୍ୱାର ସବୁ ଭଲ ଯଦି ହେବ, 3 ବର୍ଷକୁ କିମ୍ବା 4 ବର୍ଷକୁ ଥରେ ଥରେ ପଇସା ପତ୍ର ହେଲେ କରନ୍ତି। ଠାକୁରଙ୍କୁ ବଳି ଦିଅନ୍ତି ଏଥିରେ। ଏଠି ମଇଁଷି ବଳା ହୁଏ। ମଇଁଷି ବଳି ଦେଇକି ଚାରିପଟେ ବାଡ଼ ଫାଡ଼ ଘେରିକି ତ ମଝିରେ ମଇଁଷିଟା ଦେଇଥାନ୍ତି। ତାପରେ ଟୋଟାଲ ଯେତେ ଆମ ଏରିଆ ଯେତେ ଡଙ୍ଗରିଆ ଭାଇ ଭଉଣୀ ମାନେ ମାନଙ୍କର ଯେତେ ଗାଁରୁ ଲୋକ ଥିବେ, ମାନେ ନିଜ ରିଲେଟିଭ୍ ଗୁଡ଼ା ଡାକନ୍ତି। ସେଠି ସମସ୍ତେ ଗେଟ୍ ଟୁଗେଦର ହେଲା ପରେ ଇଏ ମର୍ଣ୍ଣିଂରେ ସେଠି ବଳି ଦିଅନ୍ତି ମେରିଆ ପର୍ବରେ।
ଓକେ, ତ ଏଙ୍କର କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେମିତି ଆପଣ କହିଲେ, ସମସ୍ତେ ସକାଳେ ଆସିକି ଏଠି ବସନ୍ତି, ଗାଁର ଅସୁବିଧା ସୁବିଧା କଥା ହୁଅନ୍ତି। ଆପଣଙ୍କର ଯେଉଁ ମା ଧରଣୀ ଯେଉଁ ଅଛନ୍ତି, ଏଇଟା ତାଙ୍କର ପୂଜା ଥାନ, ଏଇ ଯେଉଁଟା ପଛପଟେ ଆପଣଙ୍କର ଅଛି।
ହଁ, ସେ ଆମର ଇଏ ଏଇଟା ହେଉଛି ଠାକୁର ଘରଟା ଆମର।
ଠାକୁର ଘର।
ଗାଁର।
ଗାଁର ସବୁ ଗାଁ ଲୋକଙ୍କର ଗୋଟେ ଠାକୁର ଘର ଏଇଟା।
ହଁ, ଏଇଟା।
ତ ସବୁ ଗାଁର ଏଇଟା ଗୋଟେ ଠାକୁର ଘର ଅଛି। ତ ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଠାକୁର ଘର ଥାଏ।
ହଁ, ଆମ ଡଙ୍ଗରିଆ ମାନଙ୍କର ସେଇଟା ଥାଏ।
ଆଚ୍ଛା, ଏଇଠି ସମସ୍ତେ ପୂଜା କରିପାରିବେ?
ହଁ, ଏଇଠି ସମସ୍ତେ।
ଏଇ ପୂଜା ଘର ଭିତରକୁ ଖାଲି ପୁଅ ପିଲା ଆସିବା ଅଛି ନା ଝିଅ ପିଲା, ପୁଅ ପିଲା କେହି?
ସମସ୍ତଙ୍କ ହେଲା, ବଟ୍ ପୂଜା ମୋମେଣ୍ଟରେ ବେଜୁ ବେଜୁଣୀ ରୁହନ୍ତି। ତାପରେ ଗୁରୁମେଣି।
ବେଜୁ ବେଜୁଣୀ। ଗୁରୁମେଣି।
ହଁ।
ତ ସେଇ ତିନି ଜଣଙ୍କ ଥ୍ରୁରେ ପୂଜା ହୁଏ?
ହଁ।
ଆଚ୍ଛା, ଆଉ ଏଙ୍କର ଯୋଉ ଡଙ୍ଗରିଆ କନ୍ଧ ଅଛନ୍ତି, ଏଙ୍କର ଯୋଉ ଆଚାର ବିଚାର ଯାହା ବି ନିଷ୍ପତ୍ତି ନିଆଯାଏ, ତାଙ୍କ ଗାଁର ମୁଖିଆ ଆଉ ତାଙ୍କର ଯୋଉ ଅଛନ୍ତି ଗାଁ ଲୋକ ହିଁ?
ହଁ, ଗାଁ ଲୋକ ଏବଂ ସେ ବାରିକ।
ବାରିକ ତାଙ୍କୁ କୁହାଯାଏ।
ତାଙ୍କେ ଡିସାଇଡ୍ କରନ୍ତି।
ସେ ଯାହା ବି ହବ ଗାଁର ଅସୁବିଧା ସୁବିଧା, ସେମାନେ ଡିସାଇଡ୍ କରିକି ଯାହା ନିଷ୍ପତ୍ତି ସଲ୍ୟୁସନ୍ କରନ୍ତି।
ସଲ୍ୟୁସନ୍ କରନ୍ତି, ହଁ।
ତ ଆପଣ ଦେଖିଲେ, ଏମିତି ପୂଜା ଘର ଏମିତି ଅଛି। ତ ଏଇଠି ସମସ୍ତେ ଆସିପାରନ୍ତି, ବଟ୍ ପୂଜା ପାଇଁ ଅନ୍ୟ ଲୋକ ଅଛନ୍ତି।
ହଁ, ପୂଜା ପାଇଁ ବେଜୁ ବେଜୁଣୀ।
ଓକେ। ଆକ୍ଚୁଆଲି ଆଜି ଗାଁରେ ଗୋଟେ ସୁଧ ଘର ବି ଯାଉଛି, ଯୋଉଠିକି ତାଙ୍କର ଟ୍ରାଡିସନାଲ ୱେରେ କାଲି ଜଣେ ମରିଥିଲା। ଯିଏ ଯେତେ ଜଲ୍ଦି ପାରିବ, ଧର କାଲି ଜଣେ ମରିଛି, ତାର ଆଜି ବି ସୁଧକ୍ରିୟା ହେଇପାରିବ। ତ ସୁଧକ୍ରିୟାର ରୋଷେଇ ଚାଲିଛି ଆଉ ଏଠି ସୁଧକ୍ରିୟାରେ ଆଇଁଷ ବି ହୁଏ। ଆଉ ଯେମିତି ଆପଣଙ୍କୁ ଇଣ୍ଡୋନେସିଆରେ ଦେଖେଇଥିଲି ମଇଁଷି ବଳି ଦିଆ ହୁଏ, ଏଠି ତାଙ୍କର ପ୍ରତ୍ୟେକ ପର୍ବରେ ମଇଁଷି ବଳି ଦିଆ ହୁଏ। ଆଉ ଯେମିତିକି ନେଚର ବିଲିଭର ଏମାନେ, ତ କୁକୁଡ଼ା ଆଉ ସେମିତି ଯେଉଁଗୁଡ଼ା ଜିନିଷ ବଳି ଦିଆ ହୁଏ, ତ ବଳି ଦିଆ ହୁଏ। ତାଙ୍କର ଇଏରେ ବି ସୁଧରେ ବି ବଳି ଦିଆ ହେଲା। ଆଉ ପୂଜା ଯେଉଁଟା ଅଛି ଟ୍ରାଡିସନାଲ ୱେରେ ହିଁ ହୁଏ, ତ ସେଇଭଳିଆ ଅଛି। ଆଉ ତ ସୁଧ ଘର ବି ଏଠିକାର ଦେଖିଦେଲି ଟିକେ। ଏଇଠି ଯେ ଏମିତି ଖଲିରେ ହିଁ ଖାଇବାକୁ ଦିଆ ହୁଏ। ମାଉସୀ ଆମର ଖଲି ନେଇକି ଆସିଛନ୍ତି ଏମିତି, ଆଉ ମୁଁ ବି ଏମିତିକା ଖଲିରେ ହିଁ ଖାଇବି ଆଜି। ଏମିତିକା ଖଲିରେ ବହୁତ ଦିନ ପରେ ମୁଁ ଖଲିରେ ଖାଉଛି। ତ ଚାଲ ନୂଆ କିଛି ଏକ୍ସପିରିଏନ୍ସ କରିବା। ଆଉ ସୋ ଫାଇନାଲି ଗାଁ ଏମାନେ ବୁଲେଇ ସାରିଲେ ମୋତେ। ବହୁତ ଇଣ୍ଟରେଷ୍ଟିଂ ଭିଲେଜ୍ ଥିଲା, ମୋ ପାଇଁ ତ ବହୁତ ହି ନୂଆ ଥିଲା। ଆଉ ମୋତେ ଭଲ ଲାଗେ ଏମିତିକା ଟ୍ରାଇବାଲ୍ ଭିଲେଜ୍ ଯିବା ପାଇଁ। ଆଉ ଧର ଡିଫରେନ୍ସ କହିବେ ଅଦର ଟ୍ରାଇବ୍ ଆଉ ଏଇ ଟ୍ରାଇବ୍ରେ, ଏମାନେ କଲଚର୍ ତ ବଞ୍ଚେଇକି ରଖିଛନ୍ତି, ତା ସହିତ ଫାର୍ମିଂ ଯେଉଁଟା ଅଛି ବହୁତ ହି ହାଇ ଲେବୁଲ୍ରେ କରନ୍ତି ଏମାନେ, 12 ମାସ ଯାକ କରନ୍ତି। ଆଉ ୟାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ସପୋର୍ଟ କଥା କହିଲେ, ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ ଅଙ୍ଗନବାଡ଼ି ଅଛି। ହାଇସ୍କୁଲଟା କୋଉଠି ଅଛି? ମାନେ ପ୍ରାଇମେରୀ ସେପଟେ ଅଛି ଏଇଟା। ତ ସ୍କୁଲର ସୁବିଧା ଅଛି, ଆଉ ଯେଉଁ ଝରଣା, ପାହାଡ଼ ଉପରୁ ଝରଣା ପାଇପ୍ ଲାଇନ୍ର ସୁବିଧା ଅଛି, ଆଉ ଇଲେକ୍ଟ୍ରିସିଟିର ବି ସୁବିଧା ଅଛି। କଲ୍ କରିବା ପାଇଁ ନେଟୱାର୍କ ବି ଆପଣଙ୍କୁ ମିଳିଯିବ, ବଟ୍ ଇଣ୍ଟରନେଟ୍ ପ୍ରପରଲି ଚାଲିବନି, ମାନେ ବିଲକୁଲ ହିଁ ଚାଲୁନି, ତ କଲ୍ କରିପାରିବେ। ଆଉ ତଳେ ହସ୍ପିଟାଲ ବି ଅଛି। ତ ମାନେ ଆଗରୁ ଯେତେ ସାରା ପ୍ରୋବ୍ଲେମ୍ ଥିଲା, ସେଭଳିଆ ପ୍ରୋବ୍ଲେମ୍ ନାହିଁ ଏଇନା, ସବୁ କିଛି ଠିକ୍ଠାକ୍ ହିଁ ଯାଉଛି। ଆଉ ଅଲମୋଷ୍ଟ ଲୋକ ଏଠି ଚାଷ ଉପରେ ବହୁତ ହି ଡିପେଣ୍ଡ ଅଛନ୍ତି। ବଟ୍ ଏଇନା ଏମାନେ ଯେମିତିକି ମୁଁ ସ୍ପେଶାଲ thanks ଦେବି କିସ୍କୁ, ଯିଏକି ଆମର ଓଡ଼ିଶାର ଗୋଟେ ଏମିତିକା ମୁଁ ବହୁତ ଦିନରୁ ଶୁଣିଛି କିସ୍ କ୍ୟାମ୍ପସ୍ର ନାଁ, ବହୁତ ସାରା ଲୋକଙ୍କୁ ମଣିଷ କରିଛି, ଭଲେ ଇଏ ହଉ ସିଏ ହଉ। ଏଠି ଏମାନେ ଏକଲା ନୁହଁ, ବହୁତ ସାରା ପିଲା ଅଛନ୍ତି ଯେଉଁଠୁ କିସ୍ରୁ ପଢ଼ିକି ମଣିଷ ହେଇଛନ୍ତି, ଯେଉଁ ଟ୍ରାଇବାଲ୍ ପିଲାମାନେ, ST ପିଲାମାନଙ୍କୁ ପାଠ ପଢ଼ାଉଛି, ଏମାନଙ୍କୁ ST quota ବି ମିଳିଛି। ତ ଏମିତି ଥିଲା ଏଇ ଗାଁ। ଆଉ ଏଇ ସବୁ ଡିଟେଲ୍ସ ଆପଣଙ୍କୁ ଯେମିତି ଜଣେଇଲି, ଅଲମୋଷ୍ଟ ଲୋକ ଏଠି ଫାର୍ମିଂ କରନ୍ତି, ବଟ୍ ଏଇନା ପିଲାମାନେ ପାଠ ସାଠ ପଢ଼ିକି ଏ ଭାଇ ଯେମିତି, ଇଏ ବି ଭଉଣୀ ଯେମିତି ଜବ୍ କରୁଛନ୍ତି। ତ ସ୍ପେଶାଲ thanks ତ ତମେ ଅଛ, ମୋର ରିସର୍ଚର ଆଣ୍ଡ ସ୍କ୍ରିପ୍ଟର, ଯିଏକି ମୋତେ ହେଲ୍ପ କରୁଛି ଏଇନା ଓଡ଼ିଶା ଟୁର୍ ଭିତରେ, ଚୈତନ୍ୟ ମୁର୍ମୁ।
ଆଉ ସ୍ପେଶାଲ thanks ବାଡ଼ା ମୁର୍ମୁ, ଯିଏ ମୋତେ କାର୍ ଦେଇଛି ମୋ ଭିଣେଇ। ତ ସେଇଭଳିଆ ସ୍ପେଶାଲ thanks two ତମେ ବି ଫୁଲକୁମାରୀ, ଆଉ ଇଏ ବି
ଫୁଲକୁମାରୀ।
ରବୀନ୍ଦ୍ର
ରବୀନ୍ଦ୍ର ବାଡ଼ିକା। ତ ଏମାନଙ୍କ ସହଯୋଗରେ ମୁଁ ଏଇ ଭିଡ଼ିଓଟି ବନେଇ ପାରିଛି। I Hope ଆପଣଙ୍କୁ ଆଫ୍ରିକା ଭିଡ଼ିଓ ଭଳିଆ ହିଁ ଆମ ଓଡ଼ିଶାର ଟ୍ରାଇବାଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଏଇ ଭିଡ଼ିଓ ପାଇଁ ସ୍ପେଶାଲି 4, 4, 4 ତ ନୁହଁ, 3 ଦିନ 3 ରାତି ଧର ଟୋଟାଲ୍ କାଲକୁଲେସନ୍ କରିବ ତ ଏଡ଼ିଟିଂ ଫେଡ଼ିଟିଂ 4 ଦିନ 4 ରାତି ପରେ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି। ଆଉ ବହୁତ ସାରା ପଇସା ବି ଇନଭେଷ୍ଟମେଣ୍ଟ ହେଇଛି ଏଇ ପଛରେ। ମୋ ଡ୍ରୋନ୍ ହଜିଯାଇଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ସେଟା ଛାଡ଼। ବଟ୍ ମୁଁ ଟ୍ରାଏ କରୁଛି ଆଫ୍ରିକା ୟା ଅଦର ଟ୍ରାଇବ୍ ଯେମିତି ମୁଁ ତାଙ୍କ ଭିଡ଼ିଓ ବନେଇଥିଲି, ତାଠୁ ବେଟର୍ ଆମ ଓଡ଼ିଶାର ଟ୍ରାଇବାଲ୍ ଲୋକମାନଙ୍କୁ ମୁଁ ରିପ୍ରେଜେଣ୍ଟ କରେ। ଆଉ ଯଦି କିଛି ଭୁଲ ତ୍ରୁଟି ରହିଯାଇଛି, ୟାକୁ ଗାଳି ଦେଇପାରିବେ। ରିସର୍ଚ୍ଚ ପାଇଁ ୟାକୁ ଦାୟିତ୍ୱ ଦେଇଥିଲି, କାହିଁକିନା ମୁଁ ଏତେ ପ୍ରେସର ନେଉନଥିଲି। ଆହୁରି ବହୁତ ସାରା ଜିନିଷ ଡିଟେଲ୍ସ ଦେଖେଇ ପାରିଥାନ୍ତି, ବଟ୍ ଡକୁମେଣ୍ଟାରୀ ଭଳିଆ 50 ମିନିଟ୍ ଭଳିଆ ହେଇଯାଇଥାନ୍ତା। ବଟ୍ ସର୍ଟକଟ୍ରେ ଦେଖେଇଛି। ତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ। ଆଉ ଓଡ଼ିଶାକୁ ପୁରା ରାୟଗଡ଼ାରେ ଯେଉଁମାନେ ଅଛ, କମେଣ୍ଟ କର, ଆଉ ପୁରା ରାୟଗଡ଼ାରେ ସେୟାର କର, ଆଉ ପୁରା ଓଡ଼ିଶା ଲୋକ ସେୟାର କର। ଆମ ଓଡ଼ିଶାର ଟ୍ରାଇବାଲ୍ ଲୋକ ବି ଏମିତି ଏବେ ବି ଅଛନ୍ତି। ତ କଲଚର ସେଇଟା ହିଁ। ଆଉ thank you so much ଆଉ ୱାନ୍ସ ଅଗେନ୍ ବହୁତ ବହୁତ ଧନ୍ୟବାଦ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ହଁ।
ନ କଲେ ନାହିଁ।
ଚલો, ଜୟ ଜଗନ୍ନାଥ। ଜୟ ଜୟ କ'ଣ ସେଇଟା? ଜୟ ନିୟମଗିରି।
ହଁ, ଜୟ।
ଜୁହାର ଗେ।
Thank you.
Thank you, thank you.